ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିଥିଲେ ଓଡ଼ିଆ ବ୍ୟାକରଣ ବିଭାଗ ବିଭକ୍ତି ବିଷୟର ପାର୍ଟ 1, ଯାହାକି ଥିଲା ପ୍ରଥମା ବିଭକ୍ତି। 7ଟି ବିଭକ୍ତି ମଧ୍ୟରୁ ଆମେ ପ୍ରଥମ ବିଭକ୍ତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା, ଯାହାକି ଆଗାମୀ ଦିନରେ ହେବାକୁ ଯାଉଥିବା CT, BEd, OSSTET exam ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ଓଡ଼ିଆ ବ୍ୟାକରଣ ବିଭାଗର ବିଭକ୍ତି ବିଷୟରୁ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ନିଶ୍ଚିତ ରୂପେ ଆସିଥାଏ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବିଭକ୍ତି ବିଷୟରେ ଅନେକ କିଛି ଜାଣିପାରିବେ। ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ ଏହି ଓଡ଼ିଆ ବ୍ୟାକରଣର ବିଭକ୍ତି ବିଷୟଟି। ଦ୍ୱିତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା ପୂର୍ବରୁ ପୁଣି ଥରେ ବିଭକ୍ତି ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଦ୍ୱିତୀୟ ବିଭକ୍ତି ଜାଣିବା। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଅପଡ଼େଟ୍ ହେବାକୁ ଯାଉଥିବା ବିଭିନ୍ନ ବିଷୟ ବିଷୟରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଓଡ଼ିଆ ବ୍ୟାକରଣ ବିଷୟରେ କିଛି ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ପଦ କୌଣସି ଶବ୍ଦର କିମ୍ବା ଧାତୁର ପରିବର୍ତ୍ତନ ଦ୍ୱାରା ଗଠିତ ହୋଇଥାଏ। ମୁଁ ସେଦିନ କହିଥିଲି ଶବ୍ଦ ଧାତୁ କ'ଣ। ମୂଳ ବିଭକ୍ତି ଛଡ଼ା ଆଉ କେତେକ ଶବ୍ଦ ମଧ୍ୟ ବିଭକ୍ତି ରୂପେ ବ୍ୟବହୃତ ହୁଅନ୍ତି। ଏ ଶବ୍ଦ ଧାତୁ କ'ଣ ଯଦି କେହି ଜାଣିନ, ତାହେଲେ ଆମର ଏଇ ଚ୍ୟାନେଲରେ ପାର୍ଟ 1 ବିଷୟ ଦେଖନ୍ତୁ, ଜାଣିପାରିବା। ପ୍ରଥମ ବିଭକ୍ତି ବିଷୟରେ ଆଲୋଚନା କରିବା ସମୟରେ ମୁଁ ଧାତୁ କ'ଣ, ବିଭକ୍ତି କ'ଣ, ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲି। ଏକ ବଚନ ଓ ଦୁଇ ବଚନ ଭେଦରେ ବିଭକ୍ତି କିପରି ହୁଏ ତାହା ମଧ୍ୟ ଜାଣିଥିଲେ। ଏଥିରେ ବିଭକ୍ତି ସୂଚକ ଅବ୍ୟୟ ଗୁଡ଼ିକୁ ମଧ୍ୟ ଦିଆଯାଇଛି। ଏହା ମଧ୍ୟ ମୁଁ ପ୍ରଥମ ବିଭକ୍ତି ବିଷୟରେ କହିବା ସମୟରେ ସମ୍ପୂର୍ଣ୍ଣ ରୂପେ କହିଥିଲି। ଏହା 7 ପ୍ରକାରର, ଯଥା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ପ୍ରଥମ ବିଭକ୍ତି କିପରି ଚିହ୍ନିବା? ଯଦି ଗୋଟିଏ ବାକ୍ୟରେ ଯେଉଁ ପଦ ଗୁଡ଼ିକରେ ଏ ଥିବ କିମ୍ବା ମାନ କିମ୍ବା ଗୁଡ଼ିକ ଥିବ, ଏହି ସୂଚକ ଗୁଡ଼ିକୁ ଦେଖି ଆମେ ଜାଣିଦେବା ଏହା ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତି କିପରି ଜାଣିବା? ଠିକ୍ ସେହିପରି ପଦ ଗୁଡ଼ିକରେ କୁ ଥିବ, କୁ ଥିବ କିମ୍ବା ମାନଙ୍କୁ। ତୃତୀୟ ବିଭକ୍ତି ପଦ ଗୁଡ଼ିକରେ ଦ୍ୱାରା, ରେ, ଦେହି, ମାନଙ୍କ ଦ୍ୱାରା, ଏହି ସୂଚକ ଗୁଡ଼ିକ ଥିଲେ ଆମେ ଜାଣିପାରିବା ଏହା ତୃତୀୟ ବିଭକ୍ତି। ଚତୁର୍ଥ ବିଭକ୍ତି କିପରି ଜାଣିବା? ଯଦି ପଦ ଗୁଡ଼ିକରେ କୁ, ଙ୍କୁ, ମାନଙ୍କୁ ଇତ୍ୟାଦି ଥିବ। ପଞ୍ଚମ ବିଭକ୍ତି ଯଦି ପଦ ଗୁଡ଼ିକରେ ରୁ, ଠାରୁ, ମାନଙ୍କ ଠାରୁ ଥିବ, ତାହେଲେ ଆମେ ଜାଣିପାରିବା ଏହା ପଞ୍ଚମ ବିଭକ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଗୋଟିଏ ବିଭକ୍ତି ବିଷୟରେ କହିବି। ଷଷ୍ଠୀ ବିଭକ୍ତି ଯଦି ପଦ ଗୁଡ଼ିକରେ ସୂଚକ ରୂପେ ର, ଙ୍କର, ଙ୍କ, ମାନଙ୍କ, ମାନଙ୍କର ଇତ୍ୟାଦି ଥିବ, ଏଗୁଡ଼ିକୁ ଦେଖି ଆମେ ଜାଣିଦେଇପାରିବା ଏହା ଷଷ୍ଠୀ ବିଭକ୍ତି। ସପ୍ତମୀ ବିଭକ୍ତି କିପରି ଜାଣିବା? ଯଦି ପଦ ଗୁଡ଼ିକରେ ରେ, ଠାରେ, ମାନଙ୍କ ଠାରେ ଇତ୍ୟାଦି ଥିବ, ତାହେଲେ ସପ୍ତମୀ ବିଭକ୍ତି ଜାଣିପାରିବା। ଦ୍ୱିତୀୟ ବିଭକ୍ତି ବିଷୟରେ ଆଜି ଆଲୋଚନା କରିବା। ମୁଁ ପ୍ରଥମରୁ କହିସାରିଛି, ଆଜି ଦ୍ୱିତୀୟ ବିଭକ୍ତିର ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ପାର୍ଟ 1 ବିଭକ୍ତି, ପ୍ରଥମ ବିଭକ୍ତି ବିଷୟରେ ଜାଣିଥିଲେ। ଆଜି ଦ୍ୱିତୀୟ ବିଭକ୍ତି ବିଷୟରେ ଜାଣିବା। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକରେ କାରକ କ'ଣ? ମୁଁ ପ୍ରଥମ ବିଭକ୍ତି ଆଲୋଚନା କରିବା ସମୟରେ କହିଥିଲି। କର୍ମ କ'ଣ? କର୍ତ୍ତା ଯେଉଁ କାମଟି କରେ ତାହା କର୍ମ। ଦେଖ, ଉଦାହରଣ ଦେଖିଲେ ଜାଣିପାରିବା। ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ପିଲାମାନଙ୍କର କର୍ମ କ'ଣ? ବିଦ୍ୟାଳୟରେ ପାଠ ପଢ଼ିବା। ତ ଏଠାରେ ହେଲା କର୍ମକାରକ। କର୍ମକାରକ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଠିକ୍ ସେପରି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଧିକ୍ ଅର୍ଥ ତାତ୍ସଲ୍ୟ କରିବା। ଜଣକୁ ଆମେ ତାତ୍ସଲ୍ୟ କରିବା, କେଉଁ ଅର୍ଥରେ ତାତ୍ସଲ୍ୟ କଲେ ସେଇ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଚୋରକୁ ଧିକ୍, ଜଣେ ଚୋରି କଲା, ତେଣୁ ଆମେ ଚୋରକୁ ଧିକ୍ କଲେ, ତାତ୍ସଲ୍ୟ କଲେ, ସେଇ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ଚୋରକୁ ଧିକ୍, ଧିକ୍ ଅର୍ଥରେ ଦ୍ୱିତୀୟ ବିଭକ୍ତି ବା ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ବ୍ୟକ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୁଏ। ବ୍ୟକ୍ତି ଅର୍ଥରେ ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲମ୍ବିଥିବ, ସେହି ଅର୍ଥରେ ଆମେ ଦ୍ୱିତୀୟ ବିଭକ୍ତି ବୋଲି କହିବା। ଏହି ରାସ୍ତାଟି 5 କୋଶ। ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲମ୍ବିଛି, କେତେ ଲମ୍ବିଛି? ମନେକର 5 କୋଶ କିମ୍ବା 10 କୋଶ କିମ୍ବା 20 କୋଶ, ସେଇ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ନିକଟାର୍ଥକ ଅର୍ଥାତ୍ ପାଖରେ, ଦୂରାର୍ଥକ ଅର୍ଥାତ୍ ଦୂରରେ। ଗୋଟିଏ ବାକ୍ୟରେ ଯଦି ନିକଟ କିମ୍ବା ଦୂର ବିଷୟରେ ସୂଚନା ମିଳେ, ତାହେଲେ ଜାଣିପାରିବା ଏହା ଦ୍ୱିତୀୟ ବିଭକ୍ତି। କେଉଁ ଅର୍ଥରେ? ନିକଟାର୍ଥକ ଓ ଦୂରାର୍ଥକ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ, ଆମେ ଜାଣିପାରିବା। ଉଦାହରଣ ଦେଖିବା, ଏକ୍ଜାମ୍ପଲ୍। ପୁରୀ ଠାରୁ କୋଣାର୍କର ଦୂରତା 30 କିମି। ଦୂରତା ଜାଣିଗଲେ, ଏହା ଦ୍ୱିତୀୟ ବିଭକ୍ତି। ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ବିପ୍ସା ଅର୍ଥ କ'ଣ? ବେଳକୁ ବେଳ, ମାସକୁ ମାସ, ଦିନକୁ ଦିନ, ଏହି ଶବ୍ଦ ଗୁଡ଼ିକ ଦେଖିଲେ ଆମେ ଜାଣିଦେବା ଏହା ବିପ୍ସା ଅର୍ଥ। ତେଣୁ ଏହି ଅର୍ଥରେ ଦ୍ୱିତୀୟ ବିଭକ୍ତି ନିଶ୍ଚୟ ହେବ। ବେଳକୁ ବେଳ, ମାସକୁ ମାସ, ଆମେ ସାହିତ୍ୟ ବହିରେ ପଢ଼ିଛେ, ଜାଣିଛେ କବିତାରେ ଦିନକୁ ଦିନ, ଏସବୁ ପଦ ଗୁଡ଼ିକ ଦେଖିଲେ ଆମେ ଜାଣିଦେବା ଏହା ଦ୍ୱିତୀୟ ବିଭକ୍ତି ହୁଏ। ଯଦି ଗୋଟେ ପରୀକ୍ଷାରେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଏଇ ପଦ ଗୁଡ଼ିକ ଥିବ, ବେଳକୁ ବେଳ କିମ୍ବା ମାସକୁ ମାସ, ରେଖାଙ୍କିତ ପଦ ଦିଆଯାଇଥିବ, ରେଖାଙ୍କିତ ଚିହ୍ନ ଦିଆଯାଇଥିବ, ପ୍ରଶ୍ନ ପଚାରିଥିବ ରେଖାଙ୍କିତ ପଦଟି କେଉଁ ବିଭକ୍ତି, ଆମେ ଜାଣିଦେବା ବେଳକୁ ବେଳ, ମାସକୁ ମାସ, ଏହା ଦ୍ୱିତୀୟ ବିଭକ୍ତି। କେଉଁ ଅର୍ଥରେ? ବିପ୍ସା ଅର୍ଥରେ। ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ବୁଝିଗଲା? ଦ୍ୱିତୀୟ ବିଭକ୍ତି ସରିଲା। ଆମେମାନେ ନେକ୍ସଟ ଭିଡ଼ିଓରେ ପାର୍ଟ 3 ବିଭକ୍ତି ବିଷୟର ପାର୍ଟ 3 ତୃତୀୟ ବିଭକ୍ତି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ପାର୍ଟ 3 ବିଭକ୍ତି ବିଷୟ, ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। ତୃତୀୟ ବିଭକ୍ତି ଆଲୋଚନା କରିବା ପୂର୍ବରୁ ପୁଣି ଥରେ ମୁଁ ଦ୍ୱିତୀୟ ବିଭକ୍ତି ଓ ପ୍ରଥମ ବିଭକ୍ତି ବିଷୟରେ କିଛି କିଛି ସୂଚନା ଦେଇପାରିବି, ଯାହାଫଳରେ ଆପଣମାନେ ଯିଏ ନୂଆ ଥିବ ସେମାନେ ମଧ୍ୟ ଜାଣିପାରିବେ। ବୁଝିଗଲା? ଆଜି ଏଠି କ୍ଲାସ୍ ସମ୍ପୂର୍ଣ୍ଣ କରିବା। ଭିଡ଼ିଓକୁ ପୁଣି ଥରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।